ନବୀନ ବାବୁ, ତୁମକୁ ଆମେ ଶୋଇବାକୁ ଦେବୁନି। 2000 ମସିହାରେ କଂଗ୍ରେସକୁ କ୍ଷମତାରୁ ହଟାଇଲୁ, ଏବେ ବିଜେଡିକୁ ହଟାଇବାକୁ ଶପଥ ନେଇଛୁ। ବିଜେପି ରାଜ୍ୟ ମୁଖ୍ୟାଳୟରେ ସମ୍ବର୍ଦ୍ଧନା ଅବସରରେ ଏଭଳି ରଣହୁଙ୍କାର ଦେଇଛନ୍ତି ନୂଆ ସଭାପତି ମନମୋହନ ସାମଲ। ଭୁବନେଶ୍ୱର ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବରେ ଏଭଳି ତୀର ମାରିଛନ୍ତି ମନମୋହନ। ସମ୍ବର୍ଦ୍ଧନା ମଞ୍ଚରୁ ସିଧାସଳଖ ନବୀନ ସରକାରଙ୍କୁ ନିଶାନା କରି ସେ କହିଛନ୍ତି, ଆଗାମୀ ନିର୍ବାଚନ ହେବ ଐତିହାସିକ ନିର୍ବାଚନ। ସାଧାରଣ ଲୋକେ ତାତିକି ଅଛନ୍ତି, ଆଉ ଲୋକେ ଯେତେବେଳେ ତାତିବେ ସେମାନଙ୍କୁ କେହି ରୋକିପାରିବେ ନାହିଁ। ତେବେ ମନମୋହନ କହିଛନ୍ତି, ରାଜ୍ୟରେ ଯେତେବେଳେ ବି ନିର୍ବାଚନ ହେବ ଆମେ ପ୍ରସ୍ତୁତ ଅଛୁ। ଆଜିଠାରୁ ଆମେ ଶୋଇବୁ ନାହିଁ କି କାହାକୁ ଶୋଇବାକୁ ଦେବୁନୁ। ସାଧାରଣ ଲୋକେ ଅନ୍ୟାୟ ଅତ୍ୟାଚାରରେ ବୁଡ଼ିଥିବା ବିଜେଡି ସରକାର ବିରୁଦ୍ଧରେ ଭୋଟ ଦେବେ ଏବଂ ବିକଳ୍ପ ସରକାର ଗଢ଼ିବେ।
ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଜଗନ୍ନାଥ ଦର୍ଶନ, ଜଗନ୍ନାଥଙ୍କ ପାଖରେ ଆଜି ମୁଁ ଆଶୀର୍ବାଦ ନେଇ ଓଡ଼ିଶା ପ୍ରଦେଶର ସବୁ ଭାଇ, ସବୁ କାର୍ଯ୍ୟକର୍ତ୍ତାଙ୍କ ସହିତ, ସାଧାରଣ ଲୋକଙ୍କ ସହିତ ସମ୍ପର୍କ ରକ୍ଷା କରିବି। ଯାହାର ଯେତେବେଳେ ସମସ୍ୟା ଆସିବ, ତା ବିରୁଦ୍ଧରେ ଆମେ ଲଢ଼ିବୁ। ଯେଉଁମାନେ ଜେଲରେ ଅନ୍ୟାୟ ଭାବରେ ଯେଉଁ 23 ଜଣ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଜେଲରେ ରଖାହେଇଛି, ତାକୁ ମୁଁ ନିନ୍ଦା କରୁଛି ଏବଂ ସେମାନେ ଖୁବ୍ ଶୀଘ୍ର ଜେଲରୁ ମୁକୁଳେଇବା। ଆଗାମୀ ଦିନରେ ରାଜ୍ୟ ସରକାର ଯେଉଁ ଭୁଲ ନୀତି, ଯେଉଁମାନେ ସରକାର ବିରୋଧୀ ହେବେ, ଅଗଣତାନ୍ତ୍ରିକ ବ୍ୟବସ୍ଥା କରିଛନ୍ତି, ନୀତି ଧରିଛନ୍ତି, ତା ବିରୁଦ୍ଧରେ ସଂଗ୍ରାମ ହେବ। ଓଡ଼ିଶା ରାଜ୍ୟରେ ଗୋଟେ ରାଜନୀତିକ ବ୍ୟବସ୍ଥା ଆରମ୍ଭ ହେବ। ସେଥିପାଇଁ ଆମେ ସମସ୍ତେ ଅଖଣ୍ଡ ପରିଶ୍ରମ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ତେବେ ଏହି କାର୍ଯ୍ୟକ୍ରମରେ ସାଂସଦ ଜୁଏଲ ଓରାମ ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଅତ୍ୟନ୍ତ ଖୁସିର କଥା ଏଇଟା କି ଆମର ଭାରତୀୟ ଜନତା ପାର୍ଟିର ଏଇଟା ଆମର ସମ୍ବିଧାନ ସବୁକିଛି। ତେଣୁ ସଭାପତି ବଦଳ ହେବା, ତାଙ୍କର 3 ବର୍ଷର କାର୍ଯ୍ୟକାଳ ପୁରି ଯାଇଥିଲା। ତେଣୁ ନୂତନ ସଭାପତି ଆସିଛନ୍ତି ନୂତନ ଉତ୍ସାହ ସହିତ। ତେବେ ଭାରତୀୟ ଜନତା ପାର୍ଟି ଯଦି ଗୋଟେ ଟ୍ରେନ୍ ସଦୃଶ ହେଲା, ଆମର ଗତିପଥ ସମାନ ଅଛି, କେବଳ ଡ୍ରାଇଭର ବଦଳିଛନ୍ତି। ତେଣୁ ଆମର ଗୋଟିଏ ଲକ୍ଷ୍ୟ ହେଉଛି ପରିବର୍ତ୍ତନ। ଓଡ଼ିଶାକୁ ବିକାଶର ଧାରା ସହିତ ଯୋଡ଼ିବା ହେଉଛି ଆମର ମୂଳ ଲକ୍ଷ୍ୟ। ଏବଂ ବିଜୁ ଜନତା ଦଳ ଯିଏକି ମାନେ କରପ୍ସନ୍ କୁହନ୍ତୁ, ଅହଙ୍କାର କୁହନ୍ତୁ, ସବୁଥିରେ ସିଏ ମାନେ ଗୋଟେ ସୀମା ପାର କରିଯାଇଛି। ତେଣୁ ଏଭଳି ଗୋଟେ ଦଳକୁ ଯିଏକି ଓଡ଼ିଶାର ବିକାଶର ବିରୁଦ୍ଧରେ ଅଛି, ତାକୁ ଗାଦିଚ୍ୟୁତ କରିବ ଏବଂ ପରିବର୍ତ୍ତନ ଧାରାକୁ ମାନେ ଧାରାକୁ ଅପରିବର୍ତ୍ତିତ ରଖିବ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ ଏବଂ 24ରେ ସେ ମାହୋଲ ସୃଷ୍ଟି ହେବ।
ଅନ୍ୟପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ଠିକ୍ ଲୋକ ଠିକ୍ ଜାଗାରେ ବସିଛନ୍ତି। ଦଳରେ କେବଳ ଗୋଟିଏ ଲକ୍ଷ୍ୟ ନେଇ 2024ରେ ସରକାର ଗଠନ କରିବ। ତେବେ କ୍ଷେତ୍ରୀୟ ପ୍ରଭାରୀ ଭାବେ ସୁନୀଲ ବଂଶଲ ଦାୟିତ୍ୱ ନେବା ପରେ ଅଗ୍ରେସିଭ ନେତା ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଦାୟିତ୍ୱ ଦିଆଯାଇଥିବା ବେଳେ ଏବେ ମନମୋହନ ସାମଲଙ୍କୁ ଦିଆଯାଇଛି ଦଳର ମଙ୍ଗ। ନୂଆ ସଭାପତିଙ୍କ ନେତୃତ୍ୱରେ ଦଳ ବିଜେଡିକୁ କିଭଳି ଭାବେ ଚ୍ୟାଲେଞ୍ଜ କରୁଛି, ତାହା ଦେଖିବାକୁ ରହିଲା। Bureau report, TV PCR.